Very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ସ୍ପେଶିଆଲ ଓଟିଇଟିର ଓଡ଼ିଆ ପେପର୍। ଓଡ଼ିଆ ଆମର କ'ଣ କ୍ୱେଶ୍ଚିନ୍ ଆସିଥିଲା ଦେଖିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସମାଜ ଓ ସାହିତ୍ୟର ବିଚାରକ କିଏ? ଏଇଟା ତ ଆମର ପ୍ୟାସେଜରୁ ଥିଲା, ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ମୁଁ ଖାଲି ପ୍ୟାସେଜ୍ ଆଉ ମାନେ ପଢ଼ୁନି, ମୁଁ ମାନେ ସମସ୍ତେ ପ୍ୟାସେଜ୍ ପଢ଼ିଥିବ। ମୁଁ ମାରୁଛି ଆନ୍ସର୍, ତ ଖାଲି ଆନ୍ସର୍କୁ ମ୍ୟାଚ୍ କରିଦିଅ। ତାହେଲେ ସମୟ ହେଉଛି ସମାଜ ଓ ସାହିତ୍ୟର ବିଚାରକ। ସୂତ୍ରଧର ପରି ସମୟର ନିର୍ଦ୍ଦେଶରେ କେଉଁମାନେ ପରିଚାଳିତ ହୋଇଥାନ୍ତି? ସମୟର ନିର୍ଦ୍ଦେଶରେ ବ୍ୟକ୍ତି, ସମାଜ ଓ ସାହିତ୍ୟ ପରିଚାଳିତ ହୋଇଥାନ୍ତି। ଅପସନ୍ ସି ହେଉଛି ରାଇଟ୍। ତାପରେ କ୍ୱେଶ୍ଚନ୍, କ'ଣ ନ ଆସିଲେ ସମୟର ଜ୍ଞାନ ଆସିନଥାଏ? ତାହେଲେ ସମୟର ଜ୍ଞାନଟା ପରିବର୍ତ୍ତନ ପାଇଁ ଆସିଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପରିବର୍ତ୍ତନ। ତାପରେ କ୍ୱେଶ୍ଚନ୍, ମଣିଷ ସମାଜର ଯନ୍ତ୍ରୀ କିଏ? ସମାଲୋଚକ, ପାଠକ, ପ୍ରେରକ, ଲେଖକ। ତାହେଲେ ମଣିଷ ସମାଜର ଯନ୍ତ୍ରୀ ହେଉଛନ୍ତି ଲେଖକ। ସାମାଜିକ ବିପ୍ଳବ କାହିଁକି ବାଧାପ୍ରାପ୍ତ ହୁଏ? ସାହିତ୍ୟ କ୍ଷେତ୍ର ପ୍ରସ୍ତୁତ ନ କଲେ ସାମାଜିକ ବିପ୍ଳବ ବାଧାପ୍ରାପ୍ତ ହୁଏ। ଜୀବନର ସଦ୍ଗତି ପାଇଁ କେଉଁ କେଉଁ ଦୁଇଟି ଲୋଡ଼ା? ଜୀବନର ସଦ୍ଗତି ପାଇଁ କାବ୍ୟର ସ୍ୱାସ୍ୱାଦ ଓ ସଜ୍ଜନ ସଙ୍ଗତି ଲୋଡ଼ା। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନିର୍ମଳ ଆନନ୍ଦ କେଉଁଠାରେ ମିଳିଥାଏ? ନିର୍ମଳ ଆନନ୍ଦ ସତ୍ସଙ୍ଗରେ ମିଳିଥାଏ। ଫୁଲର ସ୍ପର୍ଶରେ କିଏ ମୁକ୍ତି ପାଏ? ଫୁଲର ସ୍ପର୍ଶରେ କୀଟ ମୁକ୍ତି ପାଏ। ସଜ୍ଜନର ଯଥାର୍ଥ ପରିଚୟ କେଉଁଠାରେ ମିଳିଥାଏ? ବିପଦ ବେଳେ ଅନ୍ୟ ପାଇଁ ପ୍ରାଣ ଦେବା କାର୍ଯ୍ୟରେ, କାବ୍ୟ କବିତା ପାଠନ କାର୍ଯ୍ୟ ପଠନ ପାଠନରେ, ପାପୀକୁ ମୁକ୍ତି ଦେବା ପଥ ଦେଖାଇବାରେ, ତୀର୍ଥାଟନ ସମୟରେ। ତାହେଲେ ସଜ୍ଜନ ଯଥାର୍ଥ ବିପଦ ବେଳେ ଅନ୍ୟ ପାଇଁ ପ୍ରାଣ ଦେବା କାର୍ଯ୍ୟରେ। କବିତାଟିରେ କାହାକୁ ଭବାପନ୍ନ ନୌକା ବୋଲି କୁହାଯାଇଛି? ଗଙ୍ଗାକୁ, ଜୀମୂତକୁ, ସଜ୍ଜନ ସଙ୍ଗତିକୁ, ପୁରୁଷାର୍ଥକୁ। କବିତାରେ ସଜ୍ଜନ ସଙ୍ଗତିକୁ ଭାବାପନ୍ନ ନୌକା ବୋଲି କୁହାଯାଇଛି। ତୁମେ ଗାଁକୁ ଯିବ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ତୁମେ ମାନେ ଆମର ଏଠି ନାମ ଅର୍ଥରେ ଲାଗିଥାଏ, ତାମାନେ ଏଠି ଗୋଟେ କ'ଣ ଗୋଟେ ବ୍ୟକ୍ତିକୁ ବୁଝାଉଛି, ତାହେଲେ ଏଇଟା ବ୍ୟକ୍ତିବାଚକ ସର୍ବନାମ। ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାର ଅବ୍ୟୟ? ଓ ଏଠି କ'ଣ କରୁଛି? ଦୁଇଟା ପଦକୁ ସଂଯୋଗ କରୁଛି, ତାହେଲେ ଏଇଟା ହେଉଛି ଗୋଟେ ସଂଯୋଜକ ଅବ୍ୟୟ। କେଉଁଟି ମିଶ୍ର କ୍ରିୟା? ଦର୍ଶନ କରିବ, ପଢ଼ିବ, ଆସି ଅଛି, ମାଗିଲା। ମିଶ୍ର କ୍ରିୟା ମାନେ ଦୁଇଟି କ୍ରିୟା ମିଶିଥିବ। ତାହେଲେ ଅପସନ୍ ଏ ଦେଖ, ଦର୍ଶନ କରିବା, ଦର୍ଶନ କରିବା, ଦୁଇଟା କ୍ରିୟା ଅଛି, ତାହେଲେ ଏଇଟା ହେଲା ଗୋଟେ ମିଶ୍ର କ୍ରିୟା। ନିକଟ ଡ୍ୟାସ୍ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗ ବ୍ୟବହୃତ ହୋଇଛି? ନିକଟ ମାନେ କ'ଣ? ସମୀପ, ପାଖ। ତାହେଲେ ଏଠି ଯେଉଁ ଅଛି ଆମର ଅପସନ୍ ସି ସାମୀପ୍ୟ ଅର୍ଥରେ ବ୍ୟବହାର ହୋଇଛି। କେଉଁଟି ବିଶେଷଣ ପଦ ନୁହଁ? ଆରଣ୍ୟକ, ଆକଳିତ, ଆନ୍ତରିକ, ଅନୁଷ୍ଠାନ। ତାହେଲେ ଏ, ବି, ସି ତିନିଟା ହେଉଛି ବିଶେଷଣ ପଦ, ଅନୁଷ୍ଠାନଟା ଗୋଟେ ବିଶେଷଣ ପଦ ନୁହଁ। କେଉଁଟି କ୍ଷୁଦ୍ରତ୍ୱବାଚକ ଶବ୍ଦ? କୁଲା, କୁଡ଼ିଆ, ଘଣ୍ଟ, ଡଙ୍ଗା। ତାହେଲେ କ୍ଷୁଦ୍ରତ୍ୱ ମାନେ କେଉଁଟା ଛୋଟ। ତାହେଲେ କୁଲା, କୁଡ଼ିଆ, ତା ଘଣ୍ଟ, ଡଙ୍ଗା ଭିତରୁ ଆମେ ଜାଣିଛନ୍ତି କୁଡ଼ିଆ, ଡଙ୍ଗା ବଡ଼, କୁଲା ବଡ଼, କିନ୍ତୁ ଘଣ୍ଟ ଅପେକ୍ଷାକୃତ ଛୋଟ।
ଶୁଦ୍ଧ ପଦଟି ଚୟନ କର। ମାର୍ଗଶିର, ପତିତ ପାବିନୀ, ମିନତି, ଧୂମ୍ରପାନ। ତାହେଲେ ମାର୍ଗଶିର, ମାର୍ଗଶିରରେ ଆମର ଯେଉଁ ସରେ ହର୍ଷେଇକାର ହେବ, ଏଠି ଦୀର୍ଘଇକାର ଦିଆହେଇଛି, ତାହେଲେ ଏଇଟା ଭୁଲ ଅଛି। ପତିତ ପାବନୀ ନୁହଁ, ପତିତ ପାବନ, ପତିତ ପାବନୀ, ପାବିନୀ ନୁହଁ, ପତିତ ପାବନ ନହେଲେ ପତିତ ପାବନୀ। ତାହେଲେ ଏଠି ବରେ ହର୍ଷେଇ ଲାଗିବନି। ତାପରେ ମିନତି, ମିନତି ଠିକ୍ ଅଛି। ଧୂମ୍ରପାନ ଭୁଲ ଅଛି, ଧୂମପାନ। ପ୍ରଦେଶ ପ୍ଲସ୍ ଇକ ପ୍ରାଦେଶିକ, କେଉଁ ଅର୍ଥରେ ଇକ ପ୍ରତ୍ୟୟ ପ୍ରୟୋଗ ହୋଇଛି? ତାହେଲେ ଏଠି ସମ୍ବନ୍ଧ ଅର୍ଥରେ, ପ୍ରଦେଶ ସହ ଯିଏ ସମ୍ବନ୍ଧିତ ସେ ହେଉଛି ପ୍ରାଦେଶିକ। ଖାଇବା ପତରରେ ଧୂଳି ଦେବା ରୂଢ଼ିଟିର ଅର୍ଥ କ'ଣ? ମାନେ କ'ଣ କରିବା ନା ଜୀବିକା ଛଡ଼ାଇ ନେବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତୁଣ୍ଡବାଇଦ ସହସ୍ରକୋଷ ଲୋକବାଣୀଟିର ଅର୍ଥ କ'ଣ? କଥା କହି କହି ବୁଲିବା, ଲୋକମୁଖରେ କଥା ବହୁଦୂର ପ୍ରସାରିଯାଏ, ବାଦ୍ୟ ବଜାଇ ବଜାଇ ପ୍ରଚାର କରିବା, କୋଷେ ପର୍ଯ୍ୟନ୍ତ କଥା ପ୍ରଚାର କରିବା। ତୁଣ୍ଡବାଇଦ ସହସ୍ରକୋଷ ମାନେ ଲୋକମୁଖରେ କଥା ବହୁଦୂର ପ୍ରସାରିଯାଏ। ଶିଶୁର ଶିକ୍ଷଣ ଦୁର୍ବଳତାର କାରଣ ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ, ତାହାକୁ କ'ଣ କୁହାଯାଏ? ଗଠନମୂଳକ, ନିଦାନାତ୍ମକ, ବ୍ୟବସ୍ଥାନ, ସମାପ୍ତି ସୂଚକ। ତାହେଲେ ଏଇ କ୍ୱେଶ୍ଚନଟା ଓଡ଼ିଆରେ ଆସିଛି, ଏଇ କ୍ୱେଶ୍ଚନଟା ଇଂଲିଶ ପେପରରେ ମଧ୍ୟ ଆସିପାରେ, ପେଡ଼ାଗୋଜି ପେପରରେ ମଧ୍ୟ ଆସିପାରେ, କାହିଁକିନା ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚନ୍, ଖାଲି ଓଡ଼ିଆ ସହିତ ତାର ଲିଙ୍କ ନାହିଁ। ଏଇଟା ଗୋଟେ ଆମର ଯେଉଁ ପେଡ଼ାଗୋଜି ପୋର୍ସନର ଗୋଟେ କ୍ୱେଶ୍ଚନ୍, ତ ଓଡ଼ିଆର ପେଡ଼ାଗୋଜିରୁ ଆସିପାରେ, ଇଂଲିଶରୁ ଆସିପାରେ, ପେଡ଼ାଗୋଜି ମ୍ୟାଥରୁ କେଉଁଥିରୁ ବି ଏଇଟା ଆସିପାରେ। ତାହେଲେ ମୁଁ ଏଠି କହୁଛି, ଆମେ ଏଠି ଇଭାଲୁଏସନ୍, ମୂଲ୍ୟାୟନ ମାନେ ଇଭାଲୁଏସନ୍ କେତେ ପ୍ରକାର ଦେଇଛି। ଗଠନମୂଳକ ମାନେ କ'ଣ? ଫର୍ମେଟିଭ୍ ଇଭାଲୁଏସନ୍। ନିଦାନାତ୍ମକ ମୂଳକ ମାନେ, ନିଦାନାତ୍ମକ ମାନେ ଡାଇଗ୍ନୋସିସ୍ ଇଭାଲୁଏସନ୍, ବ୍ୟବସ୍ଥାନ ମାନେ ପ୍ଲେସମେଣ୍ଟ ଇଭାଲୁଏସନ୍, ସମାପ୍ତି ସୂଚକ ମାନେ ସମେଟିଭ୍ ଇଭାଲୁଏସନ୍। ତାହେଲେ ଗଠନମୂଳକ ମାନେ ଇଭାଲୁଏସନ୍ ବା ମୂଲ୍ୟାୟନ କେତେବେଳେ କରାଯାଏ? ପଢ଼ା ସମୟରେ ସବୁବେଳେ କରାଯାଏ। ନିଦାନାତ୍ମକ କେତେବେଳେ କରାଯାଏ? ପିଲାଟାର କ'ଣ ଦୁର୍ବଳତା ରହିଛି, କ'ଣ ସେ ଜାଣିପାରୁନି, ସେ ଏରିଆକୁ ଜାଣିବା ପାଇଁ ନିଦାନାତ୍ମକ କରାଯାଏ। ବ୍ୟବସ୍ଥାନ କରାଯାଏ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କେତେବେଳେ କରାଯାଏ? କିଛି ଗୋଟେ ଜବ୍ ପାଇଲା ପରେ, କିଛି ଗୋଟେ ଏଣ୍ଟ୍ରାନ୍ସ, ସେଗୁଡ଼ା ସବୁ ହେଉଛି ପ୍ଲେସମେଣ୍ଟ ବା ବ୍ୟବସ୍ଥାନ ମୂଲ୍ୟାୟନ। ସମାପ୍ତି ସୂଚକ ହେଉଛି କ'ଣ? ପଢ଼ା ସରିବା ପରେ ସମାପ୍ତିରେ ଆମର ଯେଉଁ ଇୟରଲି ଏକ୍ଜାମ୍ ହୁଏ, ହାଫ୍ ଇୟରଲି ଏକ୍ଜାମ୍ ହୁଏ, ସମେଟିଭ୍ ଇଭାଲୁଏସନ୍, ସେଟା ହେଉଛି ଗୋଟେ ସମାପ୍ତି ସୂଚକ। ତାହେଲେ ଏଇଠି ଶିଶୁର ଶିକ୍ଷଣ ଦୁର୍ବଳତାର କାରଣ ଜାଣିବା ପାଇଁ, ତାହେଲେ ଏଇଟା ହେଉଛି ନିଦାନାତ୍ମକ ମୂଲ୍ୟାୟନ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ତାପରେ କେଉଁଟି ସୃଜନାତ୍ମକ ଲିଖନୀର ଅନ୍ତର୍ଭୁକ୍ତ ନୁହଁ? ଚିତ୍ର ଲେଖି ଗପ ଲେଖିବା, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, କେତେକ ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ତାହେଲେ ଏଇଟା ସରି, ଆଉ ଗୋଟେ ଅପସନ୍ ଏଇଠି କଟିଯାଇଛି। ଏଇଟା ଆଉ ଗୋଟେ ଅପସନ୍ ଥିଲା ଉପରୋକ୍ତ ସମସ୍ତ, ଅପସନ୍ ଡିଟା। ତାହେଲେ ଏଇଠି ସୃଜନାତ୍ମକ, ସରି, ମୁଁ ଦେଖି କହିଲି, ହଁ। ତାହେଲେ ଏଠି ଅପସନ୍ ଡିଟା ଥିଲା ମୁଖସ୍ଥ କରି ଲେଖିବା। ସୃଜନାତ୍ମକ ଲିଖନୀ ମାନେ କ'ଣ? ଆମେ କିଛି ମନରୁ ଲେଖୁଥିବା, ନିଜ ଭାବରୁ। ତାହେଲେ ଏଠି ଚିତ୍ର ଦେଖି ଗପ ଲେଖିବା, ଏଇଟା ଆମ କ୍ରିଏଟିଭିଟିକୁ ବୁଝାଉଛି। ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ତାହେଲେ ଏଇଟା ମଧ୍ୟ ଆମର କିଛି କ୍ରିଏଟିଭିଟି ବା ସୃଜନାତ୍ମକ ଭାବକୁ ବୁଝାଉଛି। ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଏ ମଧ୍ୟ। ତାହେଲେ ଅପସନ୍ ଡି ଥିଲା କି ମୁଖସ୍ଥ କରି ଲେଖିବା, ଯେଉଁଟାକି ଆମର ଠିକ୍ ଆନ୍ସର୍, ଅନ୍ତର୍ଭୁକ୍ତ ନୁହଁ। ତାହେଲେ ଏଇଟା ହେବ ଅପସନ୍। ତାହେଲେ ଡିଟା ମୁଁ ଯାହା କହିଲି ସେଇଟା ଆପଣମାନେ କ୍ୱେଶ୍ଚନରେ ଦେଖିକି ମ୍ୟାଚ୍ କରିଦେଇପାରିବେ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହଁ? ବର୍ଣ୍ଣାଶୁଦ୍ଧି ଆମର ଯେଉଁ ବର୍ଣ୍ଣରେ ଶୁଦ୍ଧି ରହିଯାଏ, ଅଶୁଦ୍ଧି ରହିଯାଏ, ସେଇଟାକୁ ଭୁଲକୁ, ତ୍ରୁଟିକୁ, ବର୍ଣ୍ଣଶୁଦ୍ଧି ମାନେ ବର୍ଣ୍ଣ ଅଶୁଦ୍ଧି, ବର୍ଣ୍ଣରେ ଯେଉଁ ଅଶୁଦ୍ଧି ରହିଥାଏ ସେଟାକୁ କରିବା ପାଇଁ। ଉଚ୍ଚ ପଠନ, ବନାନ ଖେଳ, ବର୍ଣ୍ଣଶୁଦ୍ଧି ମାନେ ଆମ ଲେଖାରେ ତ୍ରୁଟିଟା, ମାନେ ସ୍ପେଲିଂ ବର୍ଣ୍ଣରେ, ଶ୍ରୁତି ଲିଖନ, ଅଭିଧାନ ବ୍ୟବହାର। ତାହେଲେ କେଉଁଟା ଉପାୟ ନୁହଁ? ତାହେଲେ ଆମର ଲେଖାରେ ଅସୁବିଧା ଯେଉଁଟା ରହିଛି, ଆମେ ତାକୁ ବନାନ ଖେଳ ଦ୍ୱାରା, ଶ୍ରୁତି ଲିଖନ ଦ୍ୱାରା, ଅଭିଧାନ ବ୍ୟବହାର ଦ୍ୱାରା ଠିକ୍ କରିଦେଇପାରିବା। ଉଚ୍ଚ ପଠନ ଏହାର ଗୋଟେ ଉପାୟ ନୁହଁ।
କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ଅଟେ? ନୂତନ ବିଷୟରେ ଜ୍ଞାନ ଅର୍ଜନ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି, ଉପଯୁକ୍ତ ସରି ଉପଯୁକ୍ତ ସମସ୍ତ। ସରି ଏଇଟା ଉପଯୁକ୍ତ ନା, ଉପରୋକ୍ତ ସମସ୍ତ। ତାହେଲେ ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ନୂତନ ବିଷୟରେ ଜ୍ଞାନ ଅର୍ଜନ, ଠିକ୍ ଅଛି। ବ୍ୟାକରଣ ମଧ୍ୟ ଆମର ବୃଦ୍ଧି ଅଭିବୃଦ୍ଧି ଘଟେ, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି, ତାହେଲେ ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀମାନେ ଅତିରିକ୍ତ ସାହିତ୍ୟ କାହିଁକି ପଢ଼ିବେ? ସାହିତ୍ୟର ସୌନ୍ଦର୍ଯ୍ୟ ଅନୁଭବ କରିବେ, କଳ୍ପନା ଶକ୍ତିର ଅଭିବୃଦ୍ଧି ହେବ, ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧର ଅଭ୍ୟସ୍ତ ହେବେ, ଦେନ୍ ଉପଯୁକ୍ତ ସମସ୍ତ କାରଣ ପାଇଁ। ତାହେଲେ ଅତିରିକ୍ତ କାହିଁକି ପଢ଼ିବେ? ସାହିତ୍ୟର ସୌନ୍ଦର୍ଯ୍ୟ ଅନୁଭୂତି ନୁହଁ, ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧର ଅଭ୍ୟସ୍ତ ହେବେ ସେଥିପାଇଁ ନୁହଁ, ଏଇଟା ହେଉଛି କଳ୍ପନା ଶକ୍ତିର ଅଭିବୃଦ୍ଧି ହେବ। ଲିପି ଲେଖନ ପାଇଁ କେଉଁ ପଦ୍ଧତି ଅନୁକରଣ କରାଯାଏ? ରୈଖିକ ପଦ୍ଧତି, ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି, ଉପଯୁକ୍ତ ସମସ୍ତ। ଲିପି ଲିଖନ ପାଇଁ ରୈଖିକ ପଦ୍ଧତି, ତାପରେ ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି ସବୁ ବ୍ୟବହାର କରାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ଏକ ପ୍ରକାର ଅନୌପଚାରିକ ପତ୍ର ଅଟେ? ତାହେଲେ ଅନୌପଚାରିକ ଆମର ଆମେ ଏଇ ଭିତରୁ ସବୁ କେଉଁଟା ଆମର ଦରଖାସ୍ତ ହେଉଛି ଗୋଟେ ଅଫିସିଆଲ ଲେଟର୍ ବା ଅନୌପଚାରିକ ପତ୍ର, ବାଣିଜ୍ୟିକ ପତ୍ର ସେଟା ମଧ୍ୟ ବିଜନେସ୍ ଲେଟର୍, ତାପରେ ଘରୋଇ ପତ୍ର ମଧ୍ୟ। କେବଳ ନିମନ୍ତ୍ରଣ ପତ୍ରଟା ହେଉଛି ଏକ ଅନୌପଚାରିକ ପତ୍ର ଅଟେ। ତାହେଲେ ଦରଖାସ୍ତ ନୁହଁ, ବାଣିଜ୍ୟିକ ପତ୍ର ନୁହଁ, ଘରୋଇ ପତ୍ର ନୁହଁ, କେବଳ ନିମନ୍ତ୍ରଣ ପତ୍ର। ବର୍ଷା ଋତୁ ବିଷୟରେ ରଚନା ଲେଖିବାର କେଉଁଟି ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ବର୍ଷା ଋତୁ ସମ୍ପର୍କରେ ବାକ୍ୟ ଲେଖିପାରିବେ, ବର୍ଷା ଋତୁ ସମ୍ପର୍କରେ ଚିତ୍ର ଅଙ୍କନ କରିପାରିବେ, ଚିତ୍ର ଦେଖି ବର୍ଷା ଋତୁକୁ ବର୍ଣ୍ଣନା କରିପାରିବେ, ଉପଯୁକ୍ତ ଉପରୋକ୍ତ ସମସ୍ତ। ଏଇଟା ଉପରୋକ୍ତ ସମସ୍ତ। ତାହେଲେ ବର୍ଷା ଋତୁ ବିଷୟରେ ଆମେ କାହିଁକି କରନ୍ତି? ବର୍ଷା ଋତୁ ସମ୍ପର୍କରେ ଲେଖିପାରିବା, ସମ୍ପର୍କରେ ଚିତ୍ରଟେ ଅଙ୍କନ କରିପାରିବା, ବର୍ଷା ଚିତ୍ର ଦେଖି ମଧ୍ୟ ଏକ୍ସପ୍ଲେନ୍ କରିପାରିବା। ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ? ତାହେଲେ ଏଠି ନିଜର ମନୋଭାବକୁ ମାନେ କ'ଣ? ନିଜର ଅଭିବ୍ୟକ୍ତିଟା ବା ନିଜର ଅଭିବ୍ୟକ୍ତିଟାକୁ ଏକ୍ସପ୍ରେସ୍ କରିପାରୁଛି କି ନାହିଁ, ବ୍ୟକ୍ତ କରିପାରୁଛି କି ନାହିଁ। ତାହେଲେ ଏଥିପାଇଁ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚରାଯାଏ। ତାପର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ଅଟେ? ଧାଡ଼ିଗୁଡ଼ିକୁ ସିଧା କରି ଲେଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା, ଅକ୍ଷରଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଉପଯୁକ୍ତ ସମସ୍ତ। ତାହେଲେ ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟା ଗୋଟେ ଲକ୍ଷଣ ନା ଧାଡ଼ିଗୁଡ଼ିକୁ ସିଧା କରି ଲେଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା, ଅକ୍ଷରଗୁଡ଼ିକୁ ନିର୍ଭୁଲ କରି ଲେଖିବା। ତାହେଲେ ଉପରୋକ୍ତ ସମସ୍ତ। ତାହେଲେ ଆମେ ଯଦି ଦେଖିବା ସ୍ପେସିଆଲ୍ ଓଟିଇଟିର 2022ର କ୍ୱେଶ୍ଚନ୍ ଇଜି ଥିଲା, ବେଶୀ ବି ଡିଫିକଲ୍ଟ ନଥିଲା। ଓଡ଼ିଆ କ୍ୱେଶ୍ଚନ୍ କିଛି ଡିଫିକଲ୍ଟ ସେମିତି ନାହିଁ। ଯାହା ବି ପଢ଼ିଛି ଗ୍ରାମାର, ଯାହା ବି ପଢ଼ିଛି ଆମର ପ୍ୟାସେଜ୍, ଇଜି କ୍ୱେଶ୍ଚନ୍ ପଡ଼ିଛି। ଦେଖାଯାଉ ଓଟିଇଟିରେ କିପରି କ୍ୱେଶ୍ଚନ୍ ଆସିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିବ, ସମସ୍ତେ ତାକୁ ଭଲରେ ପ୍ରାକ୍ଟିସ୍ କରିଦେଇଥାଅ। ୟାଠାରୁ ମଧ୍ୟ ଟିକେ ମୋଡରେଟ୍ ବା ଟିକେ ହାର୍ଡ଼ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିପାରେ। ସେଥିପାଇଁ ଏବେଠାରୁ ପ୍ରିପାରେସନ୍ ଭଲରେ କଲେ ଏକ୍ଜାମ୍ ପୂର୍ବରୁ ଭଲରେ ଆମେ ସାରି ଦେଇପାରିବା। ତ ତା ପୂର୍ବରୁ ଆଉ ଥରେ ମୁଁ ଆଉ ଗୋଟେ ଭିଡ଼ିଓରେ ଭଲରେ ଓଟିଇଟିର କିପରି ଆମେ ଷ୍ଟ୍ରାଟେଜି ବନେଇବା, ମାସେ ଭିତରେ ଏକ୍ଜାମ୍ ଯଦି ହେବ କି ମାସେ ପରେ ଯଦି ଗୋଟେ ମାସର ଗୋଟେ ଷ୍ଟ୍ରାଟେଜି କିପରି ଆମେ କମ୍ ଦିନରେ ଓଟିଇଟି କ୍ୱାଲିଫାଏ କରିପାରିବା, ସେଇଟା ସେୟାର କରିବି। ତା ସହିତ ଏବେ ଓଟିଇଟିର ଏକ୍ଜାମ୍ ଯେହେତୁ ପାଖ ହେଇ ମାନେ ନୋଟିଫିକେସନ୍ ଆସିଯାଇଛି, ସେଥିପାଇଁ ଏବେଠାରୁ ଆମକୁ ଶୀଘ୍ର ଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଡେଲି ଡେଲି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅପଲୋଡ଼ ହେବ। ଭିଡ଼ିଓ ଗୁଡ଼ାକୁ କେହି ବି ମିସ୍ କରନ୍ତୁନି, ରେଗୁଲାର ଭିଡ଼ିଓ ସବୁ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କଲେକ୍ସନ୍ କରିକି ଦେବି। ଓଡ଼ିଆ ହଉ, ଇଂଲିଶ ହଉ, ସାଇନ୍ସ, ପେଡ଼ାଗୋଜି, ସବୁ ସବଜେକ୍ଟର, ମ୍ୟାଥମେଟିକ୍ସ, ସବୁ ସବଜେକ୍ଟର, ସୋସିଆଲ୍ ସାଇନ୍ସ। ତେଣୁ କେହି ବି ଭିଡ଼ିଓକୁ ମିସ୍ କରିବାକୁ ଦିଅନ୍ତୁ ନାହିଁ। ଭିଡ଼ିଓକୁ ସବୁ ଠିକ୍ ଟାଇମ୍ରେ ଅପଡ଼େଟ୍ସ ପାଇଯିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ନୋଟ୍ସର PDF ମଧ୍ୟ କଲେକ୍ସନ୍ କରନ୍ତୁ।
ଯେଉଁ ଫର୍ମୁଲା ସବୁ ଭିଡ଼ିଓ ସେୟାର ହେବ, ସେ ଫର୍ମୁଲା ଗୁଡ଼ାକୁ ମଧ୍ୟ ସବୁ ଭଲରେ ସେଭ୍ କରିକି ରଖନ୍ତୁ। ଏକ୍ଜାମ୍ ପୂର୍ବରୁ ଖାଲି ଫର୍ମୁଲାକୁ ମଧ୍ୟ ଓଭରଲୁକ୍ କରିଦେଲେ ଏକ୍ଜାମ୍ରେ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଏଇଟା ହେଉଛି ଆମର ମ୍ୟାଥମେଟିକ୍ସ ଆଉ ସାଇନ୍ସ ପାଇଁ। ତାପରେ ଇଂଲିଶ ଗ୍ରାମାର ପାଇଁ ସବୁ ଗ୍ରାମାରର ମେନ୍ ମେନ୍ ଯେଉଁ ଚାପ୍ଟର ସବୁ ଅଛି, ତାକୁ ଥରେ ଥରେ ଓଭରଲୁକ୍ କରିଦେଇକି ତାପରେ ସମ୍ଭାବ୍ୟ ପ୍ରଶ୍ନୋତ୍ତର ବା ଆମର ପୂର୍ବ ସେଟ୍ ସବୁ କୋଶ୍ଚିନ୍ ସବୁ ଡିସ୍କସନ୍ କରିଦେଲେ ଇଂଲିଶ ଆଉ ଓଡ଼ିଆ ହେଇଯିବ ଏଇ ପ୍ରୋସେସ୍ରେ। ଦେନ୍ ପେଡ଼ାଗୋଜି ଆଉ ଆମର EVS, ଏସବୁ ସବଜେକ୍ଟ ପାଇଁ ତାକୁ ଟିକେ ଓଭରଲୁକ୍ କରିବା, ଚାପ୍ଟର କଣ୍ଟେଣ୍ଟ କ'ଣ ଅଛି ଦେଖିବା, ସେଇଟା ଦେଖିଲେ ପୂର୍ବରୁ ସରିଯିବ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଭିଡ଼ିଓର କମ୍ପ୍ଲିଟ୍ ଅପଡ଼େଟ୍ସ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।